ଶ୍ରୀମନ୍ଦିର ସଂସ୍କାର ମାମଲା ଏବଂ 75 ମିଟର ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ରାଜ୍ୟ ସରକାର ଦେଇଥିବା ଷ୍ଟାଟସ୍ ରିପୋର୍ଟରେ ସବୁ ପକ୍ଷ ସହମତ ହୋଇଛନ୍ତି ଏବଂ ମୂଳ ମାମଲାର ରାୟ ଶୁକ୍ରବାର ଆସିପାରେ। ଆଜି କୋର୍ଟରେ ଶୁଣାଣି କରି କୋର୍ଟ ପ୍ରଥମେ 75 ମିଟର ଉଚ୍ଛେଦ ମାମଲା ନେଇ ଆଇନଜୀବୀ ଦେବାଶିଷ ମିଶ୍ର ମନ୍ଦିର ବାହାର ସୌନ୍ଦର୍ଯ୍ୟକରଣ ତଦାରଖ ପାଇଁ ଏକ କମିଟି ଗଠନ ପାଇଁ ଆବେଦନ କରିଥିଲେ, ଯାହା ଉପରେ ମତାମତ ନେବା ପାଇଁ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କୁ ପରାମର୍ଶ ଦେଇଛନ୍ତି କୋର୍ଟ। ସେପରି ଶ୍ରୀମନ୍ଦିର ସଂସ୍କାର ଆମିକସ୍ କ୍ୟୁରି ଦେଇଥିବା 12ଟି ପଏଣ୍ଟର ରିପୋର୍ଟ ଉପରେ ଶୁକ୍ରବାର ରାୟ ଆସିପାରେ।
ତାଙ୍କର ଯେଉଁ ଯେଉଁ ଆଡ଼ଭୋକେଟ୍ ତା ଭିତରେ ଥିଲେ, ଯେମିତି ମୁଁ ଫର୍ ଏକ୍ଜାମ୍ପଲ୍ ଦେଉଛି ମଙ୍ଗୁ ମଠ। ମଙ୍ଗୁ ମଠ ତାଙ୍କର ପଏଣ୍ଟ ନମ୍ବର 12 ତାଙ୍କ ଆପ୍ଲିକେସନ୍, ଇଣ୍ଟରଭେନସନ୍ ଆପ୍ଲିକେସନରେ ଲେଖିଛନ୍ତି ଯେ ସିଏ ସନ୍ତୁଷ୍ଟ ଏବଂ ତାଙ୍କର ସାଙ୍କ୍ଟୋରିୟମକୁ ଛାଡ଼ିକି ଆଉ ସବୁତକ କମର୍ସିଆଲାଇଜେସନ୍ ଯେତେ ସବୁ ଅଛି ତାକୁ ଭଙ୍ଗାଯାଉ। ତେଣୁ ଯଦି ସେ ଆକ୍ସେପ୍ଟ କରିଦେଇଛନ୍ତି, ତାହେଲେ ତାକୁ ଭଙ୍ଗାଯିବା, ଭାଙ୍ଗିଦେବା କଥା ଏବଂ ଯାହା ପଦକ୍ଷେପ ଓଡ଼ିଶା ସରକାର ନେଉଛନ୍ତି ଠିକ୍ ନେଇଛନ୍ତି।